ମିଳିତ ଅମଲା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଶନ 42 ଗ୍ରେଡ୍ ପେ ଆମର ଦାବି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଶନ 42 ଗ୍ରେଡ୍ ପେ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, 42 ଗ୍ରେଡ୍ ପେ ଆମର ଦାବି, ଆମର ଦାବି, ଆମର ଦାବି।
ମିଳିତ ଅମଲା ମଞ୍ଚର ରାଜ୍ୟ କାର୍ଯ୍ୟକାରୀ ପରିଷଦର ବୈଠକ ଡକାଯାଇଥିଲା। 30ଟି ଜାଗା ଜିଲ୍ଲାର ପ୍ରତିନିଧି ଆସିଥିଲେ ଏବଂ ରାଜ୍ୟ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ଏବଂ ଭରା ସଭାରେ ନିଷ୍ପତ୍ତି ହେଲା ଆଜି ଯେଉଁ ଆନ୍ଦୋଳନ ସମ୍ପର୍କରେ ପୁନର୍ବିଚାର ହେଇ ଆନ୍ଦୋଳନ ଚାଲୁ ରହିବ। ତାର କାରଣ ହେଉଛି ଆଜି ନବମ ଦିନ ହେଲେ ବି ସରକାର ଏଯାଏଁ ଆମର ଦାବି ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ। କୌଣସି ପ୍ରକାରର ଯାହା ଆଲୋଚନା ହେଇଛି ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ତାହା ଏକ ନକାରାତ୍ମକ କଥା, ଆଉ କୌଣସି ପ୍ରତିଶ୍ରୁତି ଏଯାଏଁ ସରକାରଙ୍କ ତରଫରୁ ଆସିନି ବା ସେଟଲମେଣ୍ଟ ହେବା ପାଇଁ ଆମମାନଙ୍କର ଦାବିର ଯେଉଁ ସମାଧାନ ପାଇଁ କୌଣସି ସେମିତି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ।
କିଛି ମନ୍ତ୍ରୀସ୍ତରୀୟ କି ସଚିବ ସ୍ତରୀୟ ଆଲୋଚନା ସେ ବିଷୟରେ ହେଇଥିଲା? ଯେଉଁ
ସଚିବ ଚିଫ୍ ସେକ୍ରେଟାରୀ ଡାକିଥିଲେ, ମୁଖ୍ୟ ଶାସନ ସଚିବ ଡାକିକି ଆଲୋଚନା କରିଛନ୍ତି, କିନ୍ତୁ ଫଳପ୍ରଦ ପଦକ୍ଷେପ କିଛି ନେଇନାହାନ୍ତି ଏଯାଏଁ ବି। ଲୋକମାନଙ୍କ ପାଇଁ ଯେଉଁ ଆମେ ଦେଖିବା ପାଇଁ ଯାହା କିଛି ଆମେ ଗୋଟେ ହଁ ସରକାର ଏହା ଶୁଣିଲେ ବା ଦେଖିଲେ ବା ଦେଲେ, ଆମେ ଯାହା କିଛି ଗୋଟେ ଦେଖିବା ପାଇଁ ସେମିତି କିଛି ନାହିଁ, ଯାହାଫଳରେ ନୈରାଶ୍ୟ ସୃଷ୍ଟି ହେଇଛି କର୍ମଚାରୀମାନଙ୍କ ଭିତରେ ଏବଂ କର୍ମଚାରୀମାନଙ୍କ ଭିତରେ ଆକ୍ରୋଶ ବି ବଢ଼ିଛି। ସେମାନେ ଦୁଃଖିତ ଯେ ଜନସାଧାରଣଙ୍କ କାମ ହାମ୍ପର କରୁଛି, ଜନସାଧାରଣଙ୍କ ସେବାରେ ବିଘ୍ନ ଘଟୁଛି, ସେମାନେ ଦୁଃଖିତ, କିନ୍ତୁ ତାଙ୍କ ପାଖରେ ଆଉ ଚାରା କିଛି ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଆମକୁ ସହଯୋଗ କରନ୍ତୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଏବଂ ସରକାରଙ୍କୁ ବି ଅନୁରୋଧ କରୁଛୁ ଏ ଘଟଣାର ଆଶୁ ସମାଧାନ କରନ୍ତୁ।